ଆସିବା ସମ୍ପୂର୍ଣ୍ଣ ଖବରକୁ। ତେଲେଙ୍ଗାନା ଓ ରାଜସ୍ଥାନରେ ଭୋଟ ଗ୍ରହଣ ସରିବା ସହ ଦେଶର ୫ଟି ରାଜ୍ୟ ପାଇଁ ବିଧାନସଭା ନିର୍ବାଚନ ଶେଷ ହୋଇଛି। ଆସନ୍ତା ୧୧ ତାରିଖ ମଙ୍ଗଳବାର ଦିନ ଭୋଟ ଗଣତି କରାଯାଇ ଫଳାଫଳ ପ୍ରକାଶ ପାଇବ। ଏହା ପୂର୍ବରୁ ଆଜି ସନ୍ଧ୍ୟାରେ ବିଭିନ୍ନ ସଂସ୍ଥା କରିଥିବା ଏକ୍ଜିଟ୍ ପୋଲ୍ର ଫଳାଫଳ ପ୍ରକାଶ ପାଇଛି। ଏକ୍ଜିଟ୍ ପୋଲ୍ ରିପୋର୍ଟ ଅନୁସାରେ ରାଜସ୍ଥାନରେ କଂଗ୍ରେସ, ତେଲେଙ୍ଗାନାରେ ଟିଆର୍ଏସ୍କୁ ବହୁମତ ମିଳିଥିବା ବେଳେ ମଧ୍ୟପ୍ରଦେଶରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ସେହିପରି ବିଜେପି ଶାସିତ ଛତିଶଗଡ଼ରେ କଂଗ୍ରେସ ଓ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ମିଜୋରାମରେ କଂଗ୍ରେସ ହାତରୁ ଗଡ଼ ଖସିବ। ଆଗରେ ରହିଛି Mizoram National Front. India Today report ଅନୁଯାୟୀ ମଧ୍ୟପ୍ରଦେଶ ୨୩୦ ଆସନ ମଧ୍ୟରୁ ବିଜେପିକୁ ୧୦୨ରୁ ୧୨୦, କଂଗ୍ରେସକୁ ୧୦୪ରୁ ୧୨୨ ଆସନ ମିଳିପାରେ। ରାଜସ୍ଥାନରେ କିନ୍ତୁ ଏଥର ଚିତ୍ର ବଦଳିବାର ସମ୍ଭାବନା ରହିଛି। ରାଜ୍ୟର ୨୦୦ଟି ଆସନରୁ କଂଗ୍ରେସ ୧୦୫ ଆସନ ସହ ସରକାର ଗଠନ କରିପାରେ। ବିଜେପିକୁ ବଡ଼ ଧରଣର କ୍ଷତି ସହିବାକୁ ପଡ଼ିପାରେ। ଦଳକୁ ୫୦ଟି ଆସନ ମିଳିପାରେ। ଟାଇମ୍ସ ପୋଲ୍ ଅନୁଯାୟୀ ତେଲେଙ୍ଗାନାରେ ୧୧୯ଟି ଆସନରୁ ଟିଆର୍ଏସ୍କୁ ୬୬, କଂଗ୍ରେସକୁ ୩୭ଟି ଆସନ ମିଳିପାରେ। ରାଜ୍ୟରେ ବିଜେପିକୁ ମିଳିପାରେ ମାତ୍ର ୭ଟି ଆସନ।